ଏଠୁ 0 ଟୁ 80 ପର୍ଯ୍ୟନ୍ତ ରହୁଛି।
ଏତେ ସୋରୁମ୍ ଛାଡ଼ି ଏଠିକି ଆସିଲେ ଆପଣ ଭାବୁଛନ୍ତି?
ଭୁବନେଶ୍ୱର ଭିତରେ, ଟାଉନ୍ ଭିତରେ ଟ୍ରାଫିକ୍ର ସମସ୍ୟା ବିଶେଷ କରି ବହୁତ ଲୋକ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଏଇଟା ଟ୍ରାଫିକ୍ ଫ୍ରି ଏରିଆ। ଯେମିତିକି ଆମେ ବାହାଘର ହେଉ କି ଶୁଦ୍ଧଘର ହେଉ କି ବ୍ରତଘର ହେଉ, ସେଥିପାଇଁ ଆମେ ବିଶେଷ ରିହାତି ରଖିଛୁ ଶାଢ଼ୀର। ଆଉ ସମ୍ବଲପୁରୀ ଶାଢ଼ୀର ବି ରେଟ୍ ଅଛି ଆପଣଙ୍କର 1200 1500 ଠାରୁ ଆରମ୍ଭ କରିକି 18,000 20,000 ପର୍ଯ୍ୟନ୍ତ ସମ୍ବଲପୁରୀ ଶାଢ଼ୀ ରଖାହେଇଛି।
ସାର୍, ବେସିକାଲି ବାହାଘର ପାଇଁ କ'ଣ ରହିଛି ଆଇଟମ୍? ସେରୱାନୀ?
ସେରୱାନୀ, ପଞ୍ଜାବୀ ସବୁ ରଖାହେଇଛି। ବାହାଘର, ବ୍ରତଘର, ସୁଧଘର କୌଣସି ଆଇଟମ୍ ଫେଲ୍ ମାରିବାର ନାହିଁ। ଜୟ ସାଇରାମ। ଏ ସାଇ ବସ୍ତ୍ରାଳୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କର ଆଶା, ବିଶ୍ୱାସ ଆଉ ଭରସାକୁ ଆମେ କେମିତି ଫୁଲଫିଲ୍ କରିବୁ, ସେଥିପାଇଁ ଆମେ ଚେଷ୍ଟିତ। ଆଜିର ଏଇ ଉପର ସେକେଣ୍ଡ ଫ୍ଲୋର୍ର ଓପନିଂ ପାଇଁ ଆମେ ବହୁତ ଦିନରୁ ଚେଷ୍ଟା କରିକି ଆଜି ସଫଳ ହୋଇଛୁ। ସେଥିପାଇଁ ବହୁ ପ୍ରକାର ବ୍ରାଣ୍ଡ ସାର୍ଟ और ପ୍ୟାଣ୍ଟ, କୁର୍ତ୍ତା, ସେରୱାନୀ और କୋଟ୍ ସୁଟ୍, ସବୁ ପ୍ରକାର ଆଇଟମ୍ ଆମେ ଗୋଟେ ଏଠି ଲୋକଙ୍କୁ ଦେଇପାରିବୁ ବୋଲି ଆମର ଆଶା ଆଉ ବିଶ୍ୱାସ।
କେତେ ବର୍ଷ ପିଲା ପାଇଁ ଏଠି ଆଭେଲେବୁଲ୍ ରହୁଛି?
ଏଠୁ 0 ଟୁ 80 ପର୍ଯ୍ୟନ୍ତ ରହୁଛି।
ଏତେ ସୋରୁମ୍ ଛାଡ଼ି ଏଠିକି ଆସିଲେ ଆପଣ ଭାବୁଛନ୍ତି?
ଭୁବନେଶ୍ୱର ଭିତରେ, ଟାଉନ୍ ଭିତରେ ଟ୍ରାଫିକ୍ର ସମସ୍ୟା ବିଶେଷ କରି ବହୁତ ଲୋକ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଏଇଟା ଟ୍ରାଫିକ୍ ଫ୍ରି ଏରିଆ।
ସାର୍, ଯଦି କହିବା ଏପଟ ଏରିଆରେ ଗୋଟେ ୟୁନିକ୍ ଆପଣଙ୍କ ଷ୍ଟୋରଟା। କ'ଣ କହିବେ, ଏଇ ଯେଉଁ ସାଧାରଣ ଗାଁ ଲୋକ ରହିଲେ, ଏମାନଙ୍କୁ କ'ଣ ବେନିଫିଟ୍ ମିଳିବ ଆପଣଙ୍କ ଷ୍ଟୋର?
ଯେମିତିକି ଆମେ ବାହାଘର ହେଉ କି ଶୁଦ୍ଧଘର ହେଉ କି ବ୍ରତଘର ହେଉ, ସେଥିପାଇଁ ଆମେ ବିଶେଷ ରିହାତି ରଖିଛୁ। ରିଜନେବୁଲ୍ ପ୍ରାଇସ୍ ରଖାହେଇଛି। ମିନିମମ୍ 20%ରୁ 50% ପର୍ଯ୍ୟନ୍ତ ରଖାହେଇଛି।
ସାର୍, ପ୍ରଡ଼କ୍ଟ ଉପରେ କେମିତି ଟ୍ରଷ୍ଟ କରିବ ଲୋକ?
ପ୍ରଡ଼କ୍ଟ ତ ସବୁ ଭଲ କମ୍ପାନୀର ପ୍ରଡ଼କ୍ଟ ହିଁ ରଖାହେଇଛି।
ଫର୍ ଏକ୍ଜାମ୍ପଲ୍?
ଶାଢ଼ୀର ରଖାହେଇଛି ବିଚିତ୍ରା ଆଉ କରିସ୍ମା, ତୁଳସୀ, ବିକେ, ଏ ବହୁ ନାମୀ ଦାମୀ କମ୍ପାନୀ ଶାଢ଼ୀ ରଖାହେଇଛି।
ସାର୍, ଯଦି ଗାଁରେ ଗୋଟେ ମହିଳା ଜଣେ ଆସୁଛନ୍ତି, ଆଉ ଯେକୌଣସି କେତେ ଟଙ୍କା ପ୍ରାଇସ୍ରେ ଗୋଟେ ଫ୍ୟାନ୍ସି ଶାଢ଼ୀ ନେଇ ଯାଇପାରିବେ?
ଫ୍ୟାନ୍ସି ଶାଢ଼ୀ ଅତି କମ୍ରେ 400 ଟଙ୍କାରୁ ନେଇକି 4000, 5000, 7000, 12,000 ପର୍ଯ୍ୟନ୍ତ ରେଟ୍ ଅଛି ଫ୍ୟାନ୍ସି ଶାଢ଼ୀର। ଆଉ ସମ୍ବଲପୁରୀ ଶାଢ଼ୀର ବି ରେଟ୍ ଅଛି ଆପଣଙ୍କର 1200 1500 ଠାରୁ ଆରମ୍ଭ କରିକି 18,000 20,000 ପର୍ଯ୍ୟନ୍ତ ସମ୍ବଲପୁରୀ ଶାଢ଼ୀ ରଖାହେଇଛି।
ସାର୍, ବେସିକାଲି ବାହାଘର ପାଇଁ କ'ଣ ରହିଛି ଆଇଟମ୍? ସେରୱାନୀ?
ସେରୱାନୀ, ପଞ୍ଜାବୀ ସବୁ ରଖାହେଇଛି। ବାହାଘର, ବ୍ରତଘର, ସୁଧଘର କୌଣସି ଆଇଟମ୍ ଫେଲ୍ ମାରିବାର ନାହିଁ।